ଲାଇନ୍ ହେଇକି ଟିକେ ଠିଆ।
ଗଞ୍ଜିଆରା ଭଲ ପ୍ରିଣ୍ଟ ହେଇଛି।
କଣ କହିଲ?
କହିଲି ଗଞ୍ଜିଆରା ଭଲ ପ୍ରିଣ୍ଟ ହେଇଛି। ହେଲା, ସିଏ ତାକୁ ଯାହାକୁ ଦେଇଥିଲ କଣ କହିବ? ଆମେ କହିଲୁ ତମେ କରିବ। ଗଞ୍ଜିଆରା ଜିନିଷ ପ୍ରିଣ୍ଟ ହେଇଛି। ଜଣଙ୍କର ଲୋଗୋ ଦିଆହେଲେ ଜଣଙ୍କର ନାଁ ଲେଖା ହେଇନି। ଜିନିଷ ଭୁଲ ଭାଲ ହେଇଛି ଗଞ୍ଜିଆରା। ଆଉ ଗୋଟେ ଆଣ, ତିନି ତିନିଟା, ମାନେ ତିନିଟା ଲେଖା ଲୋଗୋ ଲାଗିଛି।
ହେଉଛନ୍ତି ପଶୁପତିନାଥ, ସେ ହେଉଛନ୍ତି ଭୂତନାଥ, ସେ ହେଉଛନ୍ତି ବିଭୂତି ଭୂଷଣ। ତାଙ୍କୁ କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ ସର୍ବନାମ। ବାସ୍ତବରେ ତାଙ୍କୁ କେଉଁ ନାମ ଧରି ଆପଣ ଡାକିବେ? କାରଣ ସେ ହେଉଛନ୍ତି ଜୀବନର ପ୍ରତୀକାତ୍ମକ ଭାବରେ ଶିବଶଙ୍କର ଭଗବାନଙ୍କର ଯୋଉ ଲୀଳା ରହିଛି, ସେ ପ୍ରତୀକାତ୍ମକ ଭାବରେ ପ୍ରତ୍ୟେକ ଲୀଳା କରୁଛନ୍ତି। ପ୍ରତ୍ୟେକ ନାମ ଭିତରେ ମଧ୍ୟ ମହତ୍ଵ ରହିଛି। ତାଙ୍କର ଜୀବନାଦର୍ଶ ଭିତରେ, ତାଙ୍କର ଜୀବନାଦର୍ଶ ବହୁ ବିରୋଧାଭାସ ମଧ୍ୟରେ ପରିପୂର୍ଣ୍ଣ ଥିଲେ ମଧ୍ୟ ସିଏ ହେଉଛି ବାସ୍ତବରେ ମଣିଷ ଜୀବନର କଥାକୁ ପ୍ରତୀକାତ୍ମକ ଭାବରେ ସୂଚେଇ ଦେଉଛନ୍ତି। ରେ ମଣିଷ, ତୁ ମୋ ଭଳି ସାଂସାରିକ ଜୀବନ ଅତିବାହିତ କରିବା ଦରକାର। ଏ ସୃଷ୍ଟି ମଧ୍ୟକୁ ଯେତେବେଳେ ଯୋଡ଼ିବ, ଈଶ୍ୱରଙ୍କ ଭାବ ଭିତରେ ନିଜକୁ ଅବଗାହିତ କରିବା। ଯୋଉ ଲୀଳାକୁ ଆପଣ ଅବଲୋକନ କରୁଛନ୍ତି, ସେ ହେଉଛନ୍ତି ଈଶ୍ୱରଙ୍କର ଲୀଳା, ସେ ହେଉଛି ଜୀବନର ଲୀଳା, ମଣିଷ ଜୀବନର ସାର୍ଥକତାର ଲୀଳା। ଆମେ ସମସ୍ତ ସାଂସାରିକ ବିଷୟ ବାସନା ଭିତରେ ଯେତେ ଥିଲେ ମଧ୍ୟ, ବୁଡ଼ି ରହିଥିଲେ ମଧ୍ୟ, ଆମେ ଈଶ୍ୱରଙ୍କ ପ୍ରତି ସମର୍ପିତ ହେବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ପାଖରେ ନିଜକୁ ଶୂନ୍ୟ କରିବାର ଆବଶ୍ୟକତା ଅଛି। କାରଣ ଈଶ୍ୱର ହେଉଛନ୍ତି ଶୂନ୍ୟ ବ୍ରହ୍ମ। ଯଦି ଆମେ ନିଜକୁ ସମର୍ପଣ ନ କରିବା ଈଶ୍ୱରଙ୍କ ପାଖରେ, ନିଜକୁ ଶୂନ୍ୟ କରିନେଲି।
ନିଜକୁ ସମର୍ପଣ କରିଦେଇଛି। ମାସାଧିକ କାଳ ଦିନଠାରୁ ଦଶମାସ ସମୟ ଭକ୍ତ ନିଜକୁ ସମର୍ପିତ କରିଦେଇଛି, ସମର୍ପଣ କରିଦେଇଛି ଈଶ୍ୱରଙ୍କ ପାଖରେ, ନିଜକୁ ଶୂନ୍ୟ କରିଦେଇ, ଦୁନିଆ ବ୍ରହ୍ମଙ୍କ ପାଖରେ ନିଜକୁ ଶୂନ୍ୟ କରିଦେଇ ସେ ଅଶେଷ ଭକ୍ତିର ଚିଦାନନ୍ଦ ଭାବରେ, ପରମାନନ୍ଦ ଭାବ ଭିତରେ ନିଜକୁ ଆବଗାହିତ କରୁଛି। ଆରେ ଶିବ ଶିବଶଙ୍କର ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ ପ୍ରତୀକ। ତାଙ୍କୁ ସତ୍ୟ ଶିବ ସୁନ୍ଦରର ପ୍ରତୀକ ଭାବରେ ଭାରତୀୟ ପୁରାଣ ପରମ୍ପରାରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ କଥାକୁ ଆପଣ ଦେଖୁଛନ୍ତି। ଆରେ ଯିଏ
ଉଠ।
ସେଇ ଶିବଶଙ୍କର ଭଗବାନଙ୍କର ସେବା କରି, ତାଙ୍କର ପୂଜାର୍ଚ୍ଚନା କରି, ତାଙ୍କୁ ଆରାଧନା କରି, ତାଙ୍କୁ ସମର୍ପଣ କରି, ମାଟିରେ ଶିବ, ଆକାଶରେ ଶିବ, ମାଟି ପାଣି, ଆକାଶ ପବନ ଶିବଙ୍କର ଭାବ। କାରଣ ଅବିନାଶୀ ବ୍ରହ୍ମଙ୍କର ଲୀଳା ଇଏ, ଇଏ ଅନନ୍ୟ ଲୀଳା, ଇଏ ନବତମ ଲୀଳା, ଇଏ ଅନୁପମ ଲୀଳା, ଇଏ ଅବିନାଶୀ ବ୍ରହ୍ମଙ୍କର ଲୀଳା, ଇଏ ନିରଞ୍ଜନଙ୍କର ଲୀଳା, ଅବ୍ୟକ୍ତ ବ୍ରହ୍ମଙ୍କର ଲୀଳା, ଅବ୍ୟକ୍ତ ବ୍ରହ୍ମଙ୍କର ଇଏ ବ୍ୟକ୍ତ ଲୀଳା, ଅପ୍ରକାଶ ବ୍ରହ୍ମଙ୍କର ଇଏ ପ୍ରକୃତିକ ଲୀଳାକୁ ଆପଣ ଅବଲୋକନ କରୁଛନ୍ତି। ଅପ୍ରକାଶ୍ୟ ବ୍ରହ୍ମଙ୍କର ଇଏ ପ୍ରକାଶ୍ୟ ଲୀଳା। କାରଣ ମାଙ୍କୁ କଥା ଦେଇଥିଲେ, ଆରେ ଯିଏ ଅଜନ୍ମା, ସିଏ ପୁଣି ସୃଷ୍ଟି ମଧ୍ୟକୁ ଆସୁଛନ୍ତି, ସିଏ ଅବତରିତ ହେଇ ନୁହଁ। କାରଣ ସିଏ ଶିବଶଙ୍କର ଭଗବାନ ହେଉଛନ୍ତି ଅଜନ୍ମା। ଆପଣ ଭାବନ୍ତୁ ନାହିଁ ଶିବଶଙ୍କର ଭଗବାନ ଅବତାର ନେଇ ଆସୁଛନ୍ତି। ଶିବଶଙ୍କର ଭଗବାନ କେବେ ଅବତାର ନିଅନ୍ତି ନାହିଁ। ସେ ହେଉଛନ୍ତି ଅଜନ୍ମା, ସେ ହେଉଛନ୍ତି ସ୍ୱୟମ୍ଭୁ, ସେ ନିଜକୁ ନିଜେ ସୃଷ୍ଟି କରିଛନ୍ତି ଏବଂ ସେ ଅଜନ୍ମା, ଯାହାଙ୍କର ଜନ୍ମ ନାହିଁ। ତାଙ୍କ କଥାକୁ ପରିପୂର୍ଣ୍ଣ କରିବା ପାଇଁ, ତାଙ୍କ କଥାରେ ଯୋଉ ପ୍ରତିଜ୍ଞା କରିଥିଲେ, ତାଙ୍କର ମାନ ରକ୍ଷା କରିବା ପାଇଁ, ରାଜେଶ୍ୱରୀ ମହାମାୟାଙ୍କର ସେଥିପାଇଁ ସେ ଅନେକ ଲୀଳା କରୁଛନ୍ତି ଶିବଶଙ୍କର ଭଗବାନ। ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଈଶ୍ୱର ଯାହା ଅବତରଣ କରନ୍ତି ତାଙ୍କର ଭକ୍ତମାନଙ୍କର ଉଦ୍ଧାର ପାଇଁ, ସନ୍ତମାନଙ୍କର, ସାଧୁ ମହାତ୍ମାମାନଙ୍କର ଉଦ୍ଧାର ପାଇଁ, ଅସତ୍ୟ, ଅନ୍ୟାୟ, ଅଧର୍ମର
ଜଗନ୍ନାଥ।
ପ୍ରକ୍ରିୟା ସୃଷ୍ଟି ପ୍ରକ୍ରିୟା ସଂକ୍ରାନ୍ତରେ ଅନନ୍ୟ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ସେ ଲୀଳା ବାସ୍ତବରେ ହଠାତ୍ ନାହିଁ, ମାନବୀୟ ଲୀଳା ଶିବଶଙ୍କର ଭଗବାନଙ୍କର ଇଏ ପ୍ରତୀକାତ୍ମକ ଲୀଳା। ଅଗ୍ନି ବିନା ସୃଷ୍ଟି କାର୍ଯ୍ୟ ସମ୍ଭବ ନୁହେଁ। ଅଗ୍ନି ବିନା ସୃଷ୍ଟିର ଶକ୍ତିର ଅଭାବ, ଶକ୍ତି ସଙ୍କଟ ଦେଖାଦେବ। ସେଇଥିପାଇଁ ବୋଧହୁଏ ସର୍ବପ୍ରଥମେ ଅଗ୍ନିଦେବଙ୍କୁ ଆବାହନ କରାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଅଗ୍ନିଙ୍କ ବିନା ସୃଷ୍ଟି ପ୍ରକ୍ରିୟା ସମ୍ଭବ ନୁହେଁ। କାରଣ ପଞ୍ଚ ମହାଭୂତରୁ ଅନ୍ୟତମ ଭୂତ ଭାବରେ ପରିଚିତ ହେଉଛନ୍ତି ଅଗ୍ନି। କାରଣ ଅଗ୍ନିଙ୍କ ବିନା ଏ ସୃଷ୍ଟିରେ କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ସେଇଥିପାଇଁ ବୋଧହୁଏ ଅଗ୍ନି ସ୍ୱୟଂ ଅଗ୍ନିକୁ ଆବାହନ କରିବାର ଯୋଉ ପରମ୍ପରା ରହିଛି, ତାହା ଏଇଠି ଆପଣ ଅବଲୋକନ କରୁଛନ୍ତି ଭକ୍ତମାନେ, ସେ ଲୀଳାକୁ ଅବଲୋକନ କରୁଛନ୍ତି ଭକ୍ତମାନେ, ଚାହିଁ ରହିଛନ୍ତି ଏ ଅନନ୍ୟ ଲୀଳାକୁ ଟିକେ ଅବଲୋକନ କରିବା ପାଇଁ, ଏ ଅନନ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ମଣିଖମ୍ବକୁ ଭକ୍ତମାନେ ଭୂମି ମଧ୍ୟରେ ରଖୁଛନ୍ତି, ଭୂମି ମଧ୍ୟରେ ରଖୁଛନ୍ତି, ତାକୁ ପୋତୁଛନ୍ତି। ମଣିଖମ୍ବ ବାସ୍ତବରେ ଏ ମଣିଖମ୍ବ ନୁହନ୍ତି, ଯୋଉ ଜ୍ୟୋତିର୍ଲିଙ୍ଗ ଭାବରେ ସୃଷ୍ଟିର ଆଦ୍ୟ କାଳରେ ସତ୍ୟରେ ଯୋଉ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରକଟିତ ହୋଇଥିଲେ, ବ୍ରହ୍ମା ଏବଂ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯୋଉ ଲୀଳା କରିଥିଲେ ଶିବଶଙ୍କର ଭଗବାନ, ସେଇ ଲୀଳାର ପ୍ରତୀକାତ୍ମକ ରୂପ ଇଏ ହେଉଛନ୍ତି ମଣିଖମ୍ବ। ବାସ୍ତବରେ ଇଏ ହେଉଛନ୍ତି ଜ୍ୟୋତିର୍ଲିଙ୍ଗ। ଆପଣ ଦେଖିଥିବେ ସତ୍ୟର ଆରମ୍ଭରେ ଯେତେବେଳେ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ମଧ୍ୟରେ ଅହଙ୍କାର ଆସିଲା, ଯେତେବେଳେ ବ୍ରହ୍ମା କହିଲେ ମୁଁ ପାଇପାରିବ, ଯୋଉ ଜ୍ୟୋତିର୍ଲିଙ୍ଗ ସମ୍ମୁଖରେ, ଯୋଉ ଜ୍ୟୋତିର୍ଲିଙ୍ଗ ତମେ ଅବଲୋକନ କରୁଛ, ସେ ଜ୍ୟୋତିର୍ଲିଙ୍ଗ ଯୋଉ ପ୍ରକଟିତ ହୋଇଛନ୍ତି, ଅପ୍ରକଟିତ ଲିଙ୍ଗ ଯୋଉ ପ୍ରକଟିତ ହୋଇଛନ୍ତି, ସେ ଲିଙ୍ଗର ଆଦି ବ୍ରହ୍ମା ଭୂତଳକୁ ଚାଲିଲେ, ଭୂତଳକୁ ଚାଲିଲେ, କାରଣ ସେ ଖୋଜି ଖୋଜି ଚାଲିଲେ, ୟାର ଅନ୍ତ କୋଉଠି, ବା ଆଦି କୋଉଠି। ବିଷ୍ଣୁ ମଧ୍ୟ ଫେରି ଆସିଲେ ଏବଂ ନିଜକୁ ନିଜ ଭିତରର ସମସ୍ତ ଯୋଉ ଗର୍ବ ଅହଙ୍କାର ଥିଲା, ମୁଁ ବଡ଼ର ଯୋଉ ଅହଙ୍କାର ଥିଲା, ସେ ଅହଙ୍କାର ବିବର୍ଜିତ କରିଦେଇ ସେ ଜ୍ୟୋତିର୍ଲିଙ୍ଗଙ୍କ ପାଖରେ ନିଜକୁ ସମର୍ପଣ କରିଥିଲେ। ସମର୍ପଣ କରିଦେଇ ପଚାରିଥିଲେ, ହେ ପ୍ରଭୁ, ଆପଣ କିଏ? ଆପଣଙ୍କର ପରିଚୟ ପ୍ରଦାନ କରି ଭାବ ହୋଇ କହିଥିଲେ, ନା ନା, ଇଏ ସମଗ୍ର ସୃଷ୍ଟିର ହଉଛନ୍ତି, ସମଗ୍ର ସୃଷ୍ଟିରେ ମୁଁ ହଉଛି ବଡ଼, ମୁଁ ହଉଛି ବଡ଼, ମୁଁ ହଉଛି ଏକମାତ୍ର ବ୍ରହ୍ମ। ବ୍ରହ୍ମ ଏକୋପି ସତ୍ୟ ଜଗତ ମିଥ୍ୟା। ମୁଁ ହଉଛି ବ୍ରହ୍ମ, ଏକମାତ୍ର ବ୍ରହ୍ମ। ତେଣୁ ତମେ ହଉଛ ମୋରି ଅଂଶ। ତେଣୁ ଏବଂ ପରିଶେଷରେ ବ୍ରହ୍ମା ଏବଂ ବିଷ୍ଣୁଙ୍କର ଅହଙ୍କାରର ପରିସମାପ୍ତି ହେଉଥିଲା ଏବଂ ସେଇଠାରୁ ଜ୍ୟୋତିର୍ଲିଙ୍ଗ ଭାବରେ ଶିବ ଶଙ୍କର ଭଗବାନଙ୍କୁ ଆମେ ପୂଜାର୍ଚ୍ଚନା କରୁଛେ। ଯୋଉ ଜ୍ୟୋତିର୍ଲିଙ୍ଗକୁ ଆପଣ ଦେଖୁଛନ୍ତି ନା, ସେ ଜ୍ୟୋତିର୍ଲିଙ୍ଗ ହଉଛନ୍ତି ମଣିଖମ୍ବ ଭାବରେ ପୂଜିତ ହଉଛନ୍ତି। ମଣିଖମ୍ବ ଭାବରେ ଭୂମିରେ ପୋତି ଦିଆଯାଉଛି ଏ ମଣିଖମ୍ବଙ୍କୁ। ବାସ୍ତବରେ ଏ ଲୀଳାର ପଟାନ୍ତର ନାହିଁ। ଇଏ ଅନନ୍ୟ ଲୀଳା, ଇଏ ପ୍ରତୀକାତ୍ମକ ଲୀଳା। ଆମ ଭିତରର ସମସ୍ତ ଗର୍ବ, ଦମ୍ଭ, ଅହଙ୍କାରକୁ ବିବର୍ଜିତ କରିବାର ଇଏ ଅନନ୍ୟ ଲୀଳା। ଆମ ଭିତରର ସମସ୍ତ କୁଚ୍ଛ ଯୋଉ ଆବିଳତାକୁ ଦୂରୀଭୂତ କରିବାର ଅନନ୍ୟ ଲୀଳା। ଅଗ୍ନିକୁ ସଂଯୋଗ କରାଯାଉଛି, ଅଗ୍ନିକୁ ଆବାହନ କରାଯାଉଛି, କାରଣ ଅଗ୍ନି ବିନା ସୃଷ୍ଟି ପ୍ରକ୍ରିୟାର ସ୍ଥିତି ନାହିଁ। କାରଣ ସୃଷ୍ଟି, ସ୍ଥିତି, ପ୍ରଳୟ ସବୁକିଛି ସମ୍ଭବ ଅଗ୍ନିଙ୍କ ଦ୍ୱାରା। ଅଗ୍ନି ହେଉଛନ୍ତି ପଞ୍ଚ ମହାଭୂତର ଅନ୍ୟତମ ଅଂଶ। ସେଇ ଉଦ୍ଦେଶ୍ୟରେ ବୋଧ ହୁଏ ଅଗ୍ନିକୁ ଆବାହନ କରାଯାଉଛି। ବ୍ରାହ୍ମଣ୍ୟମାନେ, ବ୍ରାହ୍ମଣମାନେ, ଯୋଉ ଉଚ୍ଚକୁଳ ସମ୍ଭୂତ ବ୍ରାହ୍ମଣମାନେ ଯୋଉ ବେଦୋକ୍ତ ମନ୍ତ୍ରରେ ଆବାହନ କରୁଛନ୍ତି, ବେଦୋକ୍ତ ମନ୍ତ୍ରରେ ଓଙ୍କାରର ନାଦ ଭିତରେ ଅଗ୍ନିକୁ ଆବାହନ କରୁଛି। କାରଣ ଭକ୍ତମାନେ ଏ ଅଗ୍ନିରେ ନିଜେ ପରୀକ୍ଷା ଦେବେ। ଆଉ ମହାପ୍ରଭୁଙ୍କ ପାଖରେ ଯେହେତୁ ସମର୍ପଣ କରିଦେଇଛନ୍ତି, ସେ ଲୀଳାକୁ ଅବଲୋକନ କରିବା, ସେ ଲୀଳାକୁ, ସେ ଲୀଳାର ଅଂଶ ସ୍ୱରୂପ ସେମାନେ ଅଗ୍ନିରେ ଚାଲିବେ, ଧୂଳିରେ ଗଡ଼ିବେ, ପାଣିରେ ଗଡ଼ି ପାଣିରେ ବୁଲିବେ, ନିଜ ଶରୀରକୁ ଅଶେଷ କଷ୍ଟ ଯନ୍ତ୍ରଣା ଦେବେ। ସେଇ ଲୀଳାର ଇଏ ଅନନ୍ୟ ଅଂଶ ସ୍ୱରୂପ ଅଗ୍ନିରେ ଘୃତ ନିର୍ବାପନ କରାଯାଉଛି, କ୍ଷୀର ନିର୍ବାପନ କରାଯାଉଛି। କାରଣ ଇଏ ଅଗ୍ନିକୁ ଆବାହନ କରାଯାଉଛି। ଘୃତ, ଘିଅ, ମହୁ ଇତ୍ୟାଦି ପଞ୍ଚମୃତ ପ୍ରଦାନ କରି ବ୍ରାହ୍ମଣମାନେ ବେଦୋକ୍ତ ମନ୍ତ୍ରରେ ଆବାହନ କରୁଛନ୍ତି। ଅଗ୍ନି ପ୍ରଜ୍ୱଳିତ ଅଗ୍ନି ଜଳୁଛନ୍ତି ଅଗ୍ନିକୁଣ୍ଡରେ।
କଣ?
ଭାଇ ଗାଧେଇବାକୁ ଯିବେ। ନାଇଁ, ହଁ, ସେ ଆମ୍ବ ପତ୍ର ହଙ୍ଗା ଘଷୁଛନ୍ତି।
ହଁ, ଗାଧେଇ ଆଇଲି, ରବାଇ ଗାଧଉଛି।
ରହିଛ?
ହଁ, ଗାଧେଇ ଷ୍ଟାର୍ଟ ହେଲା ଆଉ।
ଛିଣ୍ଡା।
ଆଜି ରାତିରେ।
ପରୁ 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 ଭଗତ ଆଇଛି ବୋଲି। ଦିଅ ମୁଣ୍ଡ କରିସାରିଲେ ପଇସା ଦେବ।
ପିଲା ଚାଲେ।
ଏ ମେରୁବାଲା ଇଆଡ଼େ ଆସନି।
ଆମେ କହିବୁ ହଁ, ଗୋଟେ ଆମ ପିଲା କଥା ତାଙ୍କ ଆମେ ଖାଲି କଲ୍ କରୁଛୁ ପାଞ୍ଚ ଥର। ରାଜା ଆଜି ଫଟୋ କହିଲା ପଞ୍ଚ ପଡିଥିଲା ପଞ୍ଚ।
ନାଇଁ, ପଇସା ଦେଇକି ଉଠଉଛ କି? ମାଗଣା ଉଠିବ ବହୁତ କଥା ଦେବେ। ଏ ଘଣ୍ଟା। ନାଇଁ, ହବ ହବ, ଦିଘରା କର ଭଲ।
ଏର ଲାଗନି, ଦେହରୁ ଛାଡ଼ିକି, ଦେହରୁ ଛାଡ଼ିକି, ଦେହରୁ ଛାଡ଼ିକି। ହଁ, ଶୁଭୁନି? ହଁ।
ଛୋଟ ବସ, ଛୋଟ ବସ।
ଲଗେଇନି
ଲଗା ଲଗା।
ଟିକେ ଚନ୍ଦନ ଦବ।
ଓ ସାଇଡ୍ ହେଇକି ଠିଆ।
ହଁ।
ଲାଷ୍ଟ।
ସବୁ ଅଛି।
ଦୀପ, ଦୀପୁନୁ ଏଡ଼ାଇଲୁ, ଏଠି ଆସିଲୁ, ମୁଁ ଯୋଉ ଠିଆ ହେଇଛି।
ଏଠି ଦିଅକୁ ଦିଆ କଣ?
ଆଇଲୁ।
ଲଗା ଆକୁ ଧରିଥିଲୁ।
ଆସିଲୁ।
ନଖିଆ ଦବାକୁ ଯା। ସେ ଦେଖି ବେତନ କୁଦିବ ବାଜି। ଏ ପରୁ ହେ ନଖିଆ ଗାମୁଛାରେ ବୁଝିଦେ, ତା ଚନ୍ଦନ ବୁଝି ତୁ ବୁଝୁନୁ।
ଦୀପୁ।
ହଁ, କଣ ହେଲା କି?
ଦୀପୁନୁ।
ହଁ।
ଏପଟେ ଚଉରା ପାଖକୁ ଆସେ। ଅତରଟା କିଣିଲା ତୁ? ସେ ଗ୍ଲାସ କଣ ଗ୍ଲାସ?
ହଁ ସାଇ, ଆଗକୁ ଟିକେ ନିଏ ବାହାରକୁ। ଇଆଡ଼େ ଟିକେ ଭଉଣୀ, ଇଆଡ଼େ ଇଆଡ଼େ ସବୁଆଡ଼େ ଖବର ଦେବି। ଲୋକ ଗୁଡ଼ା ଭଲ ନୁହଁ ନା। ଅବାଗା ଷଣ୍ଢୁଟା ତ ମୁଁ ଅବାଗା। ଲାଖେ ନିଏ ମୋ ଦେହରେ ଛାତିରୁ ଗଳି ପଡ଼ିବ କାହିଁ ଆସିଲା।
ନାଇଁ, ଗୋଡ଼ ଚକଟିନି ଟୋଟାଲ। ରେଡ଼ି, ବାଗେଇ ବାଲାନ୍ସ କରି ହାତ।
ଗଲା ସେ।
ସେ ହାଲିଆ ହେଇଗଲା। ହେଲା, ମୁଁ ଝାଇଁ ଝାଇଁ ହେଇଗଲେ। 2000 ଧରୁନୁ, 2000 ଟିକେ ଯଦି ଜୁମ୍ କରିବୁ, ଜୁମ୍ କରିବୁ। ସେତିକି ଜୁମ୍ ଚଳିବ।
ଆଉ ଜୁମ୍ ଅଧିକ କଲେ ଇଏ ହେଇଯିବ।
ଦେଖାଯିବନି, କମେଇ ଦେ ବାସ୍।
ମୁଣ୍ଡିଆ ମାରିଦେ।
ଆଉ କିଏ କାହିଁ ଭୋଗ ଆଣିଦି ଯେ ସିଏ କିଏ ଭୋଗ ଆଉ ଆଣିକି ଆସୁନି, ସଇଲାଣି ସବୁ।
କୋଠି ଦୁଆରକୁ ନେଇଯିବି।
ଏଠି
ପଳେଇବ, ଯାହା ଭୋଗ ଦେଇଦିଅ ଭୋଗ।
ଖରାଟା।
ଆଗକୁ ବଢ଼, ଆମ
ଫଟୋରେ କ'ଣ ଲାଇଟ୍ ଆଡ଼ଜଷ୍ଟ ହଉନି?
ଫଟୋରେ ହବନି।
ଆଁ?
ସାଇଡ୍ ହେଇଯା, ସାଇଡ୍ ହେଇଯା।
ହଁ।
ପରିକ୍ରମା କରୁଛନ୍ତି ପ୍ରଭୁ ଭକ୍ତ।
ସମସ୍ତଙ୍କ ହୃଦୟରେ ଶିବ, ମାଟିରେ ଶିବ, ଆକାଶରେ ଶିବ, ପାଣିରେ ଶିବ, ସବୁଠି ଯେମିତି ଅନନ୍ୟ ଲୀଳା, ପୁତ୍ର ସାଧାରଣ ଅନନ୍ୟ ମହାପର୍ବର ଲୀଳା। ଭକ୍ତମାନେ ଦୁଇ ହାତକୁ ଟେକି ଦେଇ ଯେମିତି ଆଜି ଅନନ୍ୟ ଲୀଳା କରୁଛନ୍ତି। ଅଗ୍ନିରେ ଭକ୍ତମାନେ ପରୀକ୍ଷଣ ଦେବେ। ଆରେ ଭକ୍ତମାନଙ୍କର ପରୀକ୍ଷା ନେବା ପାଇଁ ଯୁଗେ ଯୁଗେ ଅଗ୍ନିଦଣ୍ଡ ପ୍ରଜ୍ୱଳିତ ହେଉଛନ୍ତି। ଦଣ୍ଡ ପାଟ ବେଶରେ ବିରାଜମାନ କରିଛନ୍ତି। ଘଟ କଳସରେ ମା ଆଦ୍ୟଶକ୍ତି ମହାମାୟୀ ମାଉସୀ ମା ସେ ଚାହିଁ ରହିଛନ୍ତି ଏ ପ୍ରଭୁଙ୍କର ଅନନ୍ୟ ଲୀଳାକୁ ଅବଲୋକନ କରିବା ପାଇଁ, ପ୍ରଭୁଙ୍କର ଅନନ୍ୟ ଲୀଳାକୁ ଦେଖିବା ପାଇଁ ଚାହିଁ ରହିଛନ୍ତି।
ଭକ୍ତମାନେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଇ ପ୍ରଭୁଙ୍କର ଅନନ୍ୟ ଲୀଳାକୁ ଟିକେ ଅବଲୋକନ କରନ୍ତୁ। ବସିଯାଇ ଟିକେ ଅନନ୍ୟ ଲୀଳାକୁ ଅବଲୋକନ କରନ୍ତୁ। ଅନୁଷ୍ଠାନର ସମସ୍ତ ସଦସ୍ୟମାନଙ୍କୁ ନିବେଦନ କରିବି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଭକ୍ତମାନଙ୍କୁ ବସାଇ ଶୃଙ୍ଖଳିତ ଦର୍ଶନ କରିବାକୁ ନିବେଦନ କରିବି। ମହାପ୍ରଭୁ ନିଜେ ବିଜେ ହୋଇଛନ୍ତି, ବିରାଜମାନ କରିଛନ୍ତି, ପ୍ରଭୁ ଚାହିଁ ରହିଛନ୍ତି। ବିଭିନ୍ନ ଦ୍ରବ୍ୟ, ପଞ୍ଚ ଦ୍ରବ୍ୟାଦି ଦ୍ରବ୍ୟ ସମର୍ପଣ କରାଯାଉଛି, ଅଗ୍ନିରେ ନିକ୍ଷେପ କରାଯାଉଛି। ଅଗ୍ନି ନିକ୍ଷେପ ସହିତ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଭକ୍ତମାନେ ଦୌଡ଼ୁଛନ୍ତି, ଅଗ୍ନିରେ ପରୀକ୍ଷା ଦଉଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପରୀକ୍ଷା। ପ୍ରଭୁ କିଛି ବି କରିପାରେ, କିଛି ବି କରିପାରେ ପରିବାର।
Side side side. ଲେମ୍ବୁ ଟିକେ ଟିକେ ଏ ମୋ ସାଇଡ୍ ଆସୁନ।
ପ୍ରବେଶ କରିପାରେ, ମୁଁ ସମୁଦ୍ର ଭିତରେ ପ୍ରବେଶ କରିପାରେ, ଜଳରେ ପଶିପାରେ, ଅଗ୍ନି ଭିତରେ ପ୍ରବେଶ କରିପାରେ,
ଚାରି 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 ବାଗଳି।
ଆମ ପାଖକୁ ଆପଣ ଭାବନ୍ତୁ ନାହିଁ ଯେ ବାସ୍ତବରେ ଇଏ ହେଉଛନ୍ତି ଅବିନାଶୀ ବ୍ରହ୍ମ, ଇଏ ହେଉଛନ୍ତି ଅବିନଶ୍ୱର ବ୍ରହ୍ମ, ଇଏ ହେଉଛନ୍ତି ଅପ୍ରକଟିତ ବ୍ରହ୍ମ। ନିଜେ ଚାଲି ଆସିଛନ୍ତି ପତିତମାନଙ୍କୁ ନିସ୍ତାରଣ କରିବା ପାଇଁ ସେ ନିଜେ ଓହ୍ଲେଇ ଆସିଛନ୍ତି ନା କୈଳାସରୁ। ତେଣୁ ତାଙ୍କ ପାଖରେ ନିଜକୁ ସମର୍ପଣ କରିବାର ଆବଶ୍ୟକତା ଅଛି, ନିଜକୁ ଶୂନ୍ୟ କରିବାର ଆବଶ୍ୟକତା ଅଛି।
ଚାରି ଚାରି ହେଇଛି, ଚାରି।
ପାଟ ବେଶରେ ବିରାଜମାନ କରି ଏ ଅନନ୍ୟ ଲୀଳାକୁ
ଇଆଡ଼େ ଠିଆ ହେଲେ ଭଗତ ଛୁଇଁକି ଯିବେ। ହଁ, ସ୍ତ୍ରୀ ଲୋକ ଭଗତ ଛୁଇଁକି ଯିବେ। ଧରିଦିଅ, ଧରିଦିଅ।
ପ୍ରଭୁଙ୍କ ପାଖରେ ପାଇ ସେ ମଧ୍ୟ ଉଲ୍ଲସିତ।
ଭିତରକୁ ପେଲି ଦେ, ଭିତରକୁ ପେଲି ଦେ, ପେଲି ଦିଅ, ପେଲି ଦିଅ, ପେଲି ଦିଅ, ପେଲି ଦିଅ।
ପାଣି ପକେଇ ପେଲି ଦେବୁ, ପାଣି ପକେଇ ଭିତରକୁ ପେଲି ଦେବୁ।
କୁଣ୍ଡରେ ପ୍ରବେଶ କରି ଏବଂ ଦୁଗ୍ଧ କୁଣ୍ଡରେ ପ୍ରବେଶ କରି ମା ଦୌଡ଼ୁଛନ୍ତି, ଅଗ୍ନିରେ ଦୌଡ଼ୁଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଟିକେ ଛିଡ଼ା ହେଲେଣି, ପ୍ରଭୁଙ୍କ ପାଖରେ ଟିକେ ଦଣ୍ଡାୟମାନ ହେଇଛନ୍ତି ମା ଆଦ୍ୟାଶକ୍ତି ମହାମାୟୀ, କୃପାମୟୀ, କରୁଣାମୟୀ। ହରିବୋଲ ହୁଳହୁଳି ନାଦରେ।
ରୁମାଲ ଅଛି କି? ରୁମାଲ ରଖିଛୁ? ରୁମାଲ, ରୁମାଲ ରଖିଛୁ?
ନା, କିଛି ରଖି।
ସବୁଠି ଅନନ୍ୟ ଭାବ, ଶିବଙ୍କର ଭାବ ସଞ୍ଚରଣ ହେଉଛି। ଏ ପୁତ୍ର ସାଧନାର ମହାପର୍ବକୁ, ବସନ୍ତର ବାସନ୍ତିକ ପ୍ରକୃତିର ଅନନ୍ୟ ଲୀଳାକୁ ଅବଲୋକନ କରିବା ପାଇଁ ସମବେତ ଭକ୍ତ ମଣ୍ଡଳୀ ଚାହିଁ ରହିଛନ୍ତି। ଶୂନ୍ୟ, ନିଜକୁ ଶୂନ୍ୟ କରିଦେଇ, ଦୁଇ ହାତରେ ଟେକି ଦେଇ, ନିଜକୁ ଶୂନ୍ୟ କରିଦେଇ ସମର୍ପଣ
ଏ ଗଣି, ଏ ବାଟ ଛାଡ଼, ଶୁଣ, ବାଟ ଛାଡ଼, ପଛକୁ ଉଠ, ପଛକୁ ଉଠ ଏଠୁ।
ଏ ପ
ଏ ପଛକୁ ଉଠ, ଏ ଏ ଏ ପଛକୁ ଉଠ।
ଏ ପ, ଏ ପ, ରୁମାଲ, ଗାମୁଛା, ଗାମୁଛା ଭାଙ୍ଗିକି ଦେ, ଭାଙ୍ଗିକି ଦେ।
ଆତଙ୍କର କାରଣ ବର୍ତ୍ତମାନ ଡରିବାର ଆବଶ୍ୟକତା ନାହିଁ।
ଆଉ ଭାଙ୍ଗୁନୁ, ଆଉ ଭାଙ୍ଗି କ୍ୟାମେରା।
ସମର୍ପଣ କରିନେବୁ ନା, ମୁଁ ତତେ ଚତୁର୍ବର୍ଗ ଫଳ ଦେବି, ମୁଁ ତତେ ଧର୍ମ, ଅର୍ଥ, କାମ, ମୋକ୍ଷାଦି ଚତୁର୍ବିଧ ଫଳ ଦେବି। ତେଣୁ ତୁ ମୋତେ ମୋରି ପାଖରେ
ଆଠ ଆଠ ହେଲା, ଆଠ ବାଗଳି।
ମତେ ଛାଡ଼େ, ମତେ ଛାଡ଼େ।
ପତ୍ରକୁ ଯୋଡ଼ି ଦେବୁ ଏବଂ ଭକ୍ତିର ପୁଷ୍ପକୁ ମୋ ପାଖରେ ସମର୍ପଣ କରିବୁ ନୈବେଦ୍ୟ ଭାବରେ ଏବଂ କର୍ମର କର୍ମଣ୍ୟ ବ୍ୟାଧିକାରସ୍ତେ ମାଂ ଫଳେଷୁ କଦାଚନ। ଯୋଉ ଗୀତା, ଯୋଉ କଥା ଅର୍ଜୁନକୁ ଫାଲ୍ଗୁନୀ
ନଅ ନଅ ହେଲେଟି, ନଅ ନଅ।
ଫଳର ଦାତା
ଆମେ ହାତ ରଖ, ଆମେ ହାତ ରଖିଛୁ।
ରାଜା, ରାଜା, ଇଆଡ଼େ, ଇଆଡ଼େ ରାଜା।
ଭକ୍ତି ପୁଷ୍ପକୁ ମୋ ପାଖରେ ସମର୍ପିତ କର, ସ୍ୱୟଂ ସମର୍ପଣ କର। ସ୍ୱୟଂ ଶବ୍ଦର ଅର୍ଥ ହେଉଛି ଜଳ। କୋଉ ଜଳ ଈଶ୍ୱର ଆରେ
ଆଉ ଜଣକୁ ଏଠି ରହିଯାଇଛି ନିଆଁ ପକେଇବୁ ଭିତରୁ।
ଆଖିର ଲୁହ, ହୃଦୟର କୋହରେ ମୁଁ ସମର୍ପିତ କରିଦେଇ ଯୋଉ ଲୁହ ଝରିଯିବ ନା, ସେଇ ଲୁହରେ ମୁଁ ପାଦ ପଦ୍ମକୁ ଧୌତ କରିଦେବି।
ଛିଟିକୁ ଜଣା ସାଇଡ୍ କରି
ପାଦ ଆପଣଙ୍କର ସେ ପାଦ ପଦ୍ମକୁ ଧୌତ କରିଦେବି, ପଦ୍ମ ପୟରକୁ ମୁଁ ଧୌତ କରିଦେବି। ତେଣୁ ଭକ୍ତ ଏ ମଧ୍ୟ ବ୍ୟଗ୍ରତାର ସହିତ ଅପେକ୍ଷା କରିଛି ପ୍ରଭୁଙ୍କ ପାଖରେ
ରାଜା, ଏଇ ଏରିଆ ରହ, ଏଇଠି ବହୁତ ଛିଟୁଛି।
ସ୍ୱୟଂ ଦେଇଛି।
ନିଆଁଟା ଏଇଠି ଛିଟୁଛି, ଏଇଠି।
ଯଦି ଏଇ ଚାରି ଫଳ ଦେବେ ନା, ତେବେ ସେଥିରେ
ଏଇ ଏରିଆ ରହ, ଏଇ ଏରିଆ।
ଅନୈତିକ କାର୍ଯ୍ୟ କରୁଛୁ, ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛୁ, ସାଂସାରିକ ବିଷୟ ବାସନାରେ କାମର ସାର୍ଥକତା ପାଇଁ ଦାମ୍ପତ୍ୟ ଜୀବନର ଆସକ୍ତି ଭିତରେ ଅବଦାନ କରୁଛୁ।
ତୁ ଏଇଠି ରହ, ଏଇଠି ରହ, ତୁ ଏଇଠି ରହ।
ଭାଇ ତ କଣ?
ଏଇ ଜାଗାରେ ରହ, ଏଇ ଜାଗାରେ ରହ।
23 ହେଲା କଣ? 23, 23 ହେଲା। 24, 105।
ଧର, ଧର, ଧର।
25, 26, 26।
ପେଲନି, ପେଲନି।
30।
ପ୍ରତ୍ୟୁଷ, ତାଙ୍କୁ କହିଲୁ। ଯା। ବୋଲ ଆନନ୍ଦ କବାର ଆହୁରେ କବାର। ମାରୁଥା, ମାରୁଥା।
ମାରୁଛି ପରା।
ପାଣି ଆଣ, ପାଣି। କହୁନ ପାଣି ଦେବେ। ମାଗ, ପାଣି ମାଗ।
ମାରୁଛି ପରା।
ମାରୁଥା, ମାରୁଥା।
ପଛରେ ଦେଖେଇବି। ହଁ, ମୁଁ କହିଦେଇ ଯାଉଛି, କହିଦେଇ ଯାଉଛି। ଭିତରେ ପକେଇ ଦବ।
ବବୁଲୁ।
ଆରେ ଯାଇଲୁ। ଠିକ ଅଛି।
କିଛି ନାହିଁ, କିଛି ନାହିଁ।
କଣ? ଆଗୁଆ ରଖି ଚାପି ଦେବେ ଲେନ୍ସ ଅଛି। କାନ୍ଦରା ଦବା ମୋ ଦେହରେ ବଳ ନାହିଁ, ମୋ ଦେହରେ ବଳ 125। ପଇଲା, ନିଆଁ ପଇଲା, ନିଆଁ ପଇଲା। ମାର ମାର ମାର, ଭିତରୁ ମାରିଦବୁ ପୁରା ଜୋରେ। ମାର ମାର।
ମାରୁଛି, ମାରୁଛି, ମାରୁଛି।
ଅନଉଥା ଟିକେ ଟିକେ, ଯୋଉଟା ପଡୁଛି ମାରିଦବ। ଟିକେ ଟିକେ ତଳକୁ ମାର କରିବ ଆଉ।
77, 77, 78, 79, 79।
ପଇଲା ପଇଲା ବାପୁ, ଧୁନା କରୁଛୁ ହେଇଛି ରେକର୍ଡ। ଆରେ ମୋଟା ରେକର୍ଡ ହେଇଛି। ନାଇଁ ନାଇଁ, ଏଇ ତ ଭାଇ କୁଦିଦେଲି ରେ ଭାଇ। ବାପୁରେ, ନିଆଁଟା କୁଦିଦେଲି ଆଉ ନିଆଁଟା କୁଦିଦେଲି। ଏ ଧୁନା ନାଙ୍କୁ ଦେ, ଧୁନା ନାଙ୍କୁ ଦେ ନହେଲେ।
ଏ ଧୁନାଟା ବ୍ୟାଗଟା ଧରିଲୁ।
ଚାଲିବୁ।
88, 88, 88। 89। 90, 90।
Okay, okay, okay. ବାବାରେ। ସର ଟିକେ ହେଇଯିବ।
କାଇଁ?
ଉପରେ, ଉପରେ।
100, 100, 100।
ବାଁ ପଟେ ଛାତ ଉପରେ।
ଏକ, ଏକ।
ଚାଲନ୍ତୁ, ଲୋକଙ୍କ ଆଗ୍ରହ ଅଛି, ଚାଲନ୍ତୁ।
ଆଗ୍ରହରେ ଆସିନି ମାନେ ଚାଲନ୍ତୁ।
ଭାଇ, ଠିଆ ହେଇଛି, ଆସିବ ଆସିବ।
ପେଲେ ପେଲେ।
ପେଲ ପେଲ।
ପେଲ ଜଲ୍ଦି। ଆରେ ଏପଟେ ଗୋଡ଼ ଦାଡ଼ା ସିନା ଇଏ କରିବୁ, ଗୋଡ଼ ଦାଡ଼ା ସିନା ଇଏ କରିବୁ, ସିଆଡ଼େ କଣ ଗୋଡ଼ ଦାଡ଼ା ସେଠି ଯାଉନି ସେଠି।
ମାର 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 ମାର।
ଇଏ ବେଶୀ ଆରେ ପାଣି ଆଣରେ, ଏଇ ପୋଜିସନରେ ପଡୁଛି।
ଏଇଠି ପଡ଼ିବ ସବୁ ଛିଟିକି, ଏଇଠି ପଡ଼ିବ ପଏଣ୍ଟଟା। ଏଇଠି ଏଇଠି ଏଇଠି, ପଛରେ ପଛରେ ପଛରେ।
ରାଜା, ଏ ରାଜା, ଆରେ ଭାଇ, ପାଣିଟା।
ସିଆଡ଼େ କାଇଁ ମାରୁଛୁ? ଆରେ ଏଇ ଜାଗାରେ ତ ପଡୁଛି ସବୁ।
ପାଣିଟା ପକାରେ, ପଡ଼ିଲା ହୋ କେଡ଼େ ଜୋରେ।
ଚକଡ଼ିଲା ମାନେ ସମ୍ଭାଳି ପାରିବ। ଚାଲିଆ ଅଲଗା, ଚାଲିଆ ଅଲଗା।
ଫଟୋ ହେଇଗଲା।
ଚାଲିଲେ ଫଟକା ହବନି, ଏଠି ଫଟକା ହେଇଯିବ।
ଚାଇଁକିନା ଲାଗିଲା କଣ ଆଙ୍ଗୁଠି?
ଉପରଟା ତ।
କାଣି ଆଙ୍ଗୁଠି ତ। ଓହୋ।
ଆଉ ନାହାନ୍ତି କେହି?
ଏ ରାଜା।
ନାହାନ୍ତି କେହି ଆଉ?
ଭାଇ, ପାଣିଟା ଆଣରେ। ପାଣି ବାଲ୍ଟିଟା, ପାଣି ବାଲ୍ଟିଟା ଏପାଟକୁ ନହେଲେ ବଢ଼ଉନାହାନ୍ତି। ଆରେ ସେ ପାଣି ବାଲ୍ଟିଟା ବଢ଼େଇଲୁ, ଏ କହିଲୁ ପାଣି ବାଲ୍ଟିଟା ଦେବେ। ପୁରା ପଡ଼ିଲା। ସେ ପାଣି ବାଲ୍ଟିଟା ଆନେ ଦିଅନ୍ତୁ।
ଜଗତର କଲ୍ୟାଣ ପାଇଁ କର୍ମ ନ କରିଛନ୍ତି। ଶିବଶଙ୍କର ଭଗବାନଙ୍କୁ ଦେବ
ଆରେ ରହରେ ଝିଅ, କାହିଁ କହୁଛୁ?
ଯକ୍ଷ, କିନ୍ନର, ଗନ୍ଧର୍ବ, ଦେବ, ଦାନବ ସମସ୍ତେ ତାଙ୍କୁ ଆରାଧନା କରନ୍ତି। ଦେବତାମାନଙ୍କର ଦେବତା, ସମସ୍ତ ଦେବତା ଦେବଙ୍କର ଅଧିପତିମାନେ ତାଙ୍କୁ ମହାଦେବ ବୋଲି କୁହାଯାଏ। ଭାରତୀୟ ପୁରାଣ ପରମ୍ପରାରେ ଏ କଥା ବର୍ଣ୍ଣନା ରହିଛି। ବହୁ ବିରୋଧାତ୍ମକ ପରିଭାଷା ଭିତରେ
ସେ ଆଙ୍ଗୁଠି ପୁରା ଶୁଖିଗଲା।
ଭଗବାନଙ୍କର ଜୀବନର ଏଇ କଥାକୁ ବୁଝିବାକୁ ପଡ଼ିବ, ଜୀବନକୁ କରିବାକୁ ପଡ଼ିବ, ଜୀବନକୁ ଅନୁଭବ କରିବାକୁ ପଡ଼ିବ।
ଏ ପୋଜିସନଟା ନେଇଯା।
ବକ୍ସ ଅଛି ବା ପ୍ଲାଷ୍ଟିକଟା। ଧରତା ଧରତା।
ତାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ କୃତାର୍ଥ ହେଇଯିବା ଦରକାର। ପ୍ରଭୁଙ୍କ ପାଖରେ କୃତଜ୍ଞ ହେଇଯିବା ଦରକାର। ଶିବଶଙ୍କର ଭଗବାନଙ୍କର ଜୀବନର ଅନନ୍ୟ କଥାକୁ ନିଜ ଜୀବନରେ ପ୍ରୟୋଗ କରିବା ଦରକାର। ତାହେଲେ ଜୀବନର ସାର୍ଥକତା ପ୍ରତିପାଦିତ ହୋଇପାରିବ। ନହେଲେ ଜୀବନର ମୂଲ୍ୟ କିଛି ନାହିଁ। ଆରେ ସୃଷ୍ଟି ମଧ୍ୟକୁ ଯିଏ ଅନୁପ୍ରେରିତ କରିଛି, ସୃଷ୍ଟି ମଧ୍ୟରେ ଯିଏ ଜନ୍ମ ଦେଇଛି, ତାଙ୍କରି ଭିତରେ ଜୀବନକୁ ଅନୁଭବ କରିବା ଦରକାର। ତାଙ୍କରି ଭିତରେ ଜୀବନକୁ ଅନୁଭବ କରିବା ଦରକାର। ତାଙ୍କ ନିର୍ଦ୍ଦେଶିତ ପଥ ଭିତରେ ଜୀବନ ଖୋଜିବା ଦରକାର।
ନା, ବନ୍ଦ କରିଦେ।
ଆଜି ଯେତେବେଳେ ଏ ମଣିମା, ଏ କୋଟି
ପପୁକୁ ଦେଇଦେଲୁ।
ଏ ତ୍ରିଲୋକପତି, ଏ ତ୍ରିଲୋକେଶ୍ୱର, ଏ ଅବିନଶ୍ୱର ସ୍ୱାମୀ, ଏ ଅବିନଶ୍ୱର ବ୍ରହ୍ମ, ଏ ନିରଞ୍ଜନ, ଏ ଅନାଦି, ଏ ଅନନ୍ତ।
ଶିବ ସାରେ ପାଣି ଲୋଡ କରିକି ଆଣେ।
ଯେତେବେଳେ ଜୀବନ ଯେତେବେଳେ ହାହାକାରମୟ ହେଇଯାଉଛି, ଦୁଃଖ ବିଧ୍ୱସ୍ତ ପୃଥିବୀରେ ଯେତେବେଳେ ଆତଙ୍କିତ ହଉଛି, ଯେତେବେଳେ ହାହାକାର କରୁଛି, ପ୍ରାଣ ଯେତେବେଳେ ହାହାକାର କରୁଛି, ସବୁଠି ଯେତେବେଳେ ମୃତ୍ୟୁର ଭୟ,
ଦେଖୁଥାରେ ଟିକେ।
ରାଜା ଆଗରୁ ଉଠେ, ରାଜା ଆଗରୁ ଉଠେ।
ଆଜି କେହି ନାହାନ୍ତି।
ଆଉ ବଳ ନାହିଁ ରେ ମେରୁ କରିକି।
ସେତେବେଳେ ଭକ୍ତ ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛି, ସମର୍ପିତ ମୁଦ୍ରାରେ ଚାହିଁ ରହିଛି। ରକ୍ଷା କର, ସୃଷ୍ଟିକୁ ରକ୍ଷା କର ମଣିମା, ସତ୍ୟର ସଂସ୍ଥାପନ କର, ସୃଷ୍ଟିର ସତ୍ୟର ସଂସ୍ଥାପନ କର। ଯୋଉ ଅନ୍ଧ ଅହଙ୍କାରୀ ପାଇଁ, କ୍ରୂର ଶାସକମାନଙ୍କର ଅନ୍ଧ ଅହଙ୍କାର ପାଇଁ ଆଜି ସୃଷ୍ଟି ଧ୍ୱଂସମୁଖୀ ସେତେବେଳେ ଶାସକମାନଙ୍କର ଅନ୍ଧ ଅହମିକାକୁ ଅବଦମିତ କର ମଣିମା, ଅବଦମିତ କର। ଆପଣ ପାରିଲେ, ଆପଣ ନ ରଖିପାରିଲେ ଆପଣ କିଏ ରଖିପାରିବ? ତେଣୁ ଶିବଶଙ୍କର ଭଗବାନ, ଏ ମଣିମା, ଆପଣଙ୍କ ବିନା ଜୀବନର ସାର୍ଥକତା ନାହିଁ, କିଛି ନାହିଁ।
ଆଜି କେହି ନାହାନ୍ତି।
ଆଉ ବଳ ନାହିଁ ରେ ମେରୁ କରିକି।
କରିପାରିବ।
ସମସ୍ତଙ୍କ ଭିତରେ ସ୍ନେହ, ପ୍ରେମ, ବିରାଜମାନ କରିବ। ସୃଷ୍ଟି ସତ୍ୟାଡ଼କୁ ଅଗ୍ରଗାମୀ ହେବ, ସୃଷ୍ଟି ସ୍ୱର୍ଗରେ ପରିଣତ ହେବ, ମଧୁମୟ ହେବ, ଜୀବନ ଅମୃତମୟ ହେବ। ଜୀବନକୁ ଅନୁଭବ କରିବା ଦରକାର। ଜୀବନ ଭିତରେ ଯଦି ଆମେ ଜୀବନକୁ ଅନୁଭବ କରିବା, ତାହେଲେ ଜୀବନ ମଧୁମୟ ହେବ। ମଧୁମୟରେ ଜୀବନ ମଧୁମୟ ଜୀବନ ଅମୃତମୟ ହେବ, ମଧୁମୟ ହେବ। ଜୀବନ ଭିତରେ ଯଦି ଅନୁଭବ କରିବା, ତାହେଲେ ଜୀବନ ମଧୁମୟ ହେବ, ଅମୃତମୟ ହେବ। ଜୀବନକୁ ଜୀବନରେ ପ୍ରୟୋଗ କରିବା ଦରକାର। ଜୀବନକୁ ସତ୍ୟର ଦିଅ ନୁହନ୍ତି ସେ। ତେଣୁ ହେ ମହିମା, ଭକ୍ତମାନଙ୍କୁ ନିବେଦନ କରାଯାଉଛି, ଦହି ପ୍ରସାଦ କରାଯାଇଛି, ଦହି ଏବଂ ମୃଦୁ ପାନୀୟର ବ୍ୟବସ୍ଥା କରାଯାଇଛି। ଏ ମଞ୍ଚ ନିକଟରୁ ଆସି ଦହି ମୃଦୁ ପାନୀୟ ସ୍ୱାଦ ନିଅନ୍ତୁ। ତେଣୁ ମହିମା, ଆଜି ଶିବଶଙ୍କର ଭଗବାନ ଆପଣ ଯେତେବେଳେ ଆଗେଇ ଆସିଛନ୍ତି, କଳିର ପ୍ରାଦୁର୍ଭାବରୁ ସମସ୍ତ ସୃଷ୍ଟିକୁ ରକ୍ଷା କର। ସମସ୍ତଙ୍କ ଭିତରେ ଓମ୍ ଶାନ୍ତିର ଉଚ୍ଚାରଣ ହଉ। ସମସ୍ତେ ଯେମିତି ଉଚ୍ଚାରଣ କରନ୍ତୁ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।